ଭାବିବନି କେବେ ନାରୀ ଯେ ନିରସ୍ତ୍ରା, ଅସ୍ତ୍ର ଅଟେ ତାର ପ୍ରେମ। ତା ପ୍ରେମ ବଳରେ ହଂସେ ଏ ଭୁବନ, ମର୍ତ୍ତ୍ୟ ମଣ୍ଡଳ ବି ଲାଗେ ବୈକୁଣ୍ଠ ସମାନ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ଶଙ୍କରପୁର ଶକ୍ତି ସଦନ ସଭାଗୃହରେ ଏକ ବୈଠକ ଲିଙ୍ଗଗତ ହିଂସା ବିରୋଧରେ ବସିଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାଧାରାଣୀ ମହାପାତ୍ର, ମୁଖ୍ୟ ବକ୍ତା ଡିସିଆର୍ବି ଇନ୍ସପେକ୍ଟର ରାଧାରାଣୀ ମହାପାତ୍ର, ସଂଯୋଜକ ରିୟାଜ କାଡ୍ରି ଏବଂ 14ରୁ 30 ୱାର୍ଡର ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। କୁନି କୁନି ପିଲାମାନେ ମଧ୍ୟ ଯୋଗ ଦେଇଥିଲେ। ଆଜିର ବିଷୟବସ୍ତୁ ଏକ ଦୁଃଖଦାୟକ କଥା। ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଛୋଟ ଛୋଟ ଝିଅ ବି ବାଦ୍ ପଡ଼ୁନାହାନ୍ତି। ମିଠା ମିଠା କଥା କହି ଉପହାର ଦେଇ ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା କଥା ହେଉ କିମ୍ବା ବ୍ଲାକମେଲିଂ କରିବା କଥା, ଦିନକୁ ଦିନ ଫ୍ରଡମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତମର ଚାକିରି କରିଦେବା ଆଶା, ଲଟେରୀ ଲାଗିବା କଥା, ଏଇଭଳି ଅନେକ କଥାରେ ଝିଅମାନଙ୍କୁ ଫସେଇ ଦିଆଯାଉଛି। ଏ ସଭାରେ କେମିତି ଝିଅ ଓ ବୋହୂମାନେ ସୁରକ୍ଷିତ ରହିବେ, ତା ବିଷୟରେ ଆଲୋଚନା ହୋଇଥିଲା। ଆମେ ଧନ୍ୟବାଦ ଦେବୁ ସବୁ କାର୍ଯ୍ୟକର୍ତ୍ତାଙ୍କୁ। ସେ ପ୍ରାଞ୍ଜଳ ଭାବେ ବୁଝାଇ କହିଲେ ଜଣେ ଅସୁରକ୍ଷିତ ନାରୀ କିପରି ସୁରକ୍ଷିତ ରହିବ। ସୀତା ସତୀଦେବ ଅଗ୍ନି ପରୀକ୍ଷା, ସତୀତ ପ୍ରମାଣ ପାଇଁ ଲଙ୍ଘିଗଲେ ସୀମା, ଦୁର୍ଗା ସେ ସାଜିବ ଦୁଷ୍ଟର ବିନାଶ ପାଇଁ। ସର୍ବଶେଷରେ ଆମେ କହିବୁ, ଲିଙ୍ଗ ଭିତ୍ତିକ ହିଂସା ବନ୍ଦ ହେଉ। ଆମ ଦେଶ ଶାନ୍ତି ଓ ପ୍ରଗତିର ଦେଶ। ଲିଙ୍ଗଗତ ହିଂସା କରୁଥିବା ବ୍ୟକ୍ତିଙ୍କୁ କଠୋରରୁ କଠୋର ଶାସ୍ତି ଦେବାକୁ ସରକାରଙ୍କୁ ବହୁଜନ ମିଡିଆ ତରଫରୁ ଅନୁରୋଧ।
ଟିକେ ପରିଚୟ ଟିକେ ଦେବେ।
ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ।
ମୋ ନାଁ ହେଉଛି ବନ୍ଦନା ଦେବୀ, ଇନ୍ସପେକ୍ଟର ଅଫ୍ ପୁଲିସ। ମୁଁ ଏସ୍ପିଙ୍କ ଅଫିସରେ କାମ କରୁଛି।
ଆଜି 16 observation of 16 days activism ବିଷୟରେ କ'ଣ ଅବଗତ କରେଇବେ?
ଆଜି ମୁଁ ଏଇ ଆସିଆନାରେ ଯେଉଁ ଅଛନ୍ତି ଅନ୍ତେବାସୀ, ତାଙ୍କୁ ମୁଁ ସାଇବର କ୍ରାଇମ୍ ବିଷୟରେ ଜଣେଇବି ଆଉ ସୋସିଆଲ ମିଡ଼ିଆରେ କେମିତି ଝିଅମାନଙ୍କୁ କେମିତି ହାରାସମେଣ୍ଟ କରାହେଉଛି, ସେମାନେ ସେଠାରୁ କେମିତି ମୁକ୍ତି ପାଇପାରିବେ, ତାର ନିରାକାର ବିଷୟରେ ଜଣେଇବି। ଏତିକି ତାଙ୍କୁ କେମିତି ଫ୍ୟୁଚରରେ ସେମାନେ ଏସବୁ ପ୍ରକାରର ସାଇବର କ୍ରାଇମ୍ରୁ ଦୂରେଇ ରହିପାରିବେ, କେମିତି ମୋବାଇଲର ସଠିକ୍ ୟୁଜ୍ କରିବେ, ସୋସିଆଲ ମିଡ଼ିଆର କେମିତି ସଠିକ୍ ୟୁଜ୍ କରିବେ, ସେ ବିଷୟରେ ଜଣେଇବି।
ମ୍ୟାଡ଼ାମ୍, ଯଦି ଗୋଟେ ଝିଅ ହାରାସମେଣ୍ଟ ହୁଏ, ତା ପରିବର୍ତ୍ତରେ ସେ କ'ଣ ଷ୍ଟେପ୍ ନେଇପାରିବ?
ଯଦି ଗୋଟେ ଝିଅ ହାରାସମେଣ୍ଟର ଶିକାର ହୁଏ, ତାହେଲେ ତାକୁ ତ ଆମେ ଆଗେ କହୁଛୁ କି ସେ ତାର ଫ୍ୟାମିଲି ସହିତ ଆଗେ ସେୟାର କରିବ। ତାହେଲେ ସେୟାର କଲା ପରେ ସେ ଆସିକି ନିୟରେଷ୍ଟ ଥାନାରେ ସେ ଜଣାଇ ପାରିବ, ସେ ବିଷୟରେ କହିବ। ତାହେଲେ ତାକୁ ଥାନା ପକ୍ଷରୁ ସବୁ ପ୍ରକାରର ମାନେ ଫ୍ୟାସିଲିଟି ମିଳିପାରିବ, ୱିଥ୍ ଦୋଷୀକୁ ବି ମାନେ ଦଣ୍ଡ ମିଳିପାରିବ। ତା ସହିତ ଆମର ସାଇବର କ୍ରାଇମ୍ର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି 1930ରେ ମଧ୍ୟ ସେମାନେ କମ୍ପ୍ଲେନ୍ ବୁକ୍ କରିପାରିବେ।
ଗୋଟେ ଝିଅର ଯଦି ବୟସ ନ ହେଇଥିବ, ତା ପରିବାର ଲୋକ ଯଦି ତାକୁ ବାହାଘର କରିବା ପାଇଁ ବାଧ୍ୟ କରନ୍ତି, ସେ କ'ଣ କରିପାରିବ?
ଯଦି ସେମିତି ବାହାଘର କରିବା ପାଇଁ ବାଧ୍ୟ କରନ୍ତି, ସେ ତାଙ୍କ ଏଗେନଷ୍ଟରେ ସେ ଟିକେ କମ୍ପ୍ଲେନ୍ କରିପାରିବ। ନହେଲେ ଆମର ମହିଳା ପାଇଁ ଯେଉଁ ସବୁ ସଂସ୍ଥା ଅଛି, ସେଥିରେ ବି ସେ କମ୍ପ୍ଲେନ୍ ଦେଇପାରିବେ, ଯେମିତିକି 181 ନମ୍ବରରେ ବି କହିପାରିବେ।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ରାଧାରାଣୀ ମହାପାତ୍ର, ଜଣେ ଅବସରପ୍ରାପ୍ତ ଅଧ୍ୟାପିକା ଏବଂ ଜଣେ ଓକିଲ ବର୍ତ୍ତମାନ।
ଆଜ୍ଞା, ଆଜି ଯେଉଁ observation of 16 days activism ବିଷୟରେ ଆପଣ କ'ଣ ଅବଗତ କରାଇବେ ଭଦ୍ରକବାସୀଙ୍କୁ?
ନଭେମ୍ବର 25 ଠାରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ମହିଳା ହିଂସା ବିରୋଧୀ ଅଭିଯାନର ଏଇ ଯେଉଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମରେ ବିଭିନ୍ନ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଭଦ୍ରକ ଜିଲ୍ଲାରେ ରଖାହେଇଛି। ଆଜି ସାଇବର କ୍ରାଇମ୍ ବିଷୟରେ ଝିଅମାନଙ୍କୁ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ଆସିଆନା ତରଫରୁ ଡକାଯାଇଥିଲା, ଆମେମାନେ ସେ ବିଷୟରେ ପୋଲିସ ଅଧିକାରୀ ଆମେ ସମସ୍ତେ ମିଶିକି ଝିଅମାନଙ୍କୁ ଏ ବିଷୟରେ ସଚେତନ କଲୁ। କାରଣ ଆମେ ସାମାଜିକ ପରିସ୍ଥିତିରେ ବର୍ତ୍ତମାନ ସାଇବର କ୍ରାଇମ୍ ବହୁତ ପରିମାଣରେ ଘଟି ଚାଲିଛି। ତେଣୁ ଆମେ କେମିତି ରକ୍ଷା ପାଇବା, ଏଥିପାଇଁ ସୁଚିନ୍ତିତ ଉପାୟ, ଆଇନ ଏବଂ ଫୋନ୍ ନମ୍ବର ବିଷୟରେ ସେମାନଙ୍କୁ ସଚେତନ କରେଇଲୁ।
ମ୍ୟାଡ଼ାମ୍, ଏଇ କିଛି ଦିନ ହେବ ଲୋକମାନଙ୍କୁ ବା କିମ୍ବା ଝିଅମାନଙ୍କୁ ଏମିତି ଆସୁଛି, ତୁମର ଲଟେରୀ ଲାଗିଗଲା, ତୁମେ 25 ଲକ୍ଷର ପାଇଯିବ, ଏଇଭଳିଆ ଭିନ୍ନ ବିଭିନ୍ନ ପ୍ରକାର ପଦକ୍ଷେପ, ଏଇସବୁ ବାର୍ତ୍ତା ଆସୁଛି। ୟା ବିଷୟରେ ଆପଣ କ'ଣ କହିବେ?
ଏଇ ମଞ୍ଚ ଉପରେ ବସିଥିବା ବେଳେ ମୋତେ ଗୋଟେ ଅନନୋନ୍ କଲ୍ ନମ୍ବରରୁ କଲ୍ ଆସିଲା ଏବଂ ମୁଁ ଜାଣିଛି, ଯେହେତୁ ମୁଁ ନିଜେ ଜଣେ ଓକିଲ ଏବଂ ଏ ବିଷୟରେ ଯଥେଷ୍ଟ ସଚେତନ, ମୁଁ ସାଙ୍ଗେ ସାଙ୍ଗେ ମୋ ପାଖରେ ବସିଥିବା ପୋଲିସ ଅଫିସରଙ୍କୁ ସେଇ ନମ୍ବରଟି ଦେଲି ଏବଂ ସେ ନମ୍ବରକୁ ବ୍ଲକ୍ କଲି। ତେଣୁ ସମସ୍ତେ ସଚେତନତା ହିଁ ପ୍ରଥମ ଆବଶ୍ୟକତା। ଝିଅମାନେ ହୁଅନ୍ତୁ ବା ଯେକୌଣସି ଲୋକ ହେଉ, କେବଳ ଝିଅମାନଙ୍କୁ ଆସୁନାହିଁ, ବୟସ୍କ ଲୋକ, ଅଜଣା ଲୋକମାନଙ୍କ ପାଖରୁ ଯେଉଁ ଫୋନ୍ ଆସୁଛି, ତାକୁ ବାରମ୍ବାର ପରୀକ୍ଷା କରିବା ଦରକାର। କୌଣସି ଲୋକଙ୍କୁ, ଅଜଣା ଲୋକଙ୍କୁ ନିଜର OTP, bank account, ନିଜର ପରିଚୟ ସୂଚନା, ଆଧାର କାର୍ଡ଼ର ଭେଲିଡେସନ୍ ଏସବୁ ଆଦୌ କୌଣସି ପରିସ୍ଥିତିରେ ଦେବା କଥା ନୁହେଁ। ଆମେ ଜାଣୁଛୁ ଏବଂ ଆହୁରି ଆହୁରି ଲୋକମାନଙ୍କୁ ଏ ବିଷୟରେ ସଚେତନ କରୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ସୋଫିଆ ଶେଖ, ମୁଁ ଆସିଆନାର ସମ୍ପାଦିକା ଅଛି।
ଆଜି observation of 16 days activism ବିଷୟରେ କ'ଣ ଅବଗତ କରାଇବେ ଭଦ୍ରକବାସୀ?
ଆକ୍ଚୁଆଲି 25 ନଭେମ୍ବରରୁ ଡିସେମ୍ବର 10 ପର୍ଯ୍ୟନ୍ତ ଇଏ ଅଭିଯାନ ଚାଲୁଅଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଇଏ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଟପିକକୁ ନେଇକି ହେଉଛି। ଆଜି ଆମର ଆସିଆନା ପ୍ରାଙ୍ଗଣରେ, ପରିସରରେ ଯେଉଁ ସାଇବର କ୍ରାଇମ୍ ଉପରେ ସଚେତନତା ଥିଲା, ସେଥିରେ ଆମର ସମସ୍ତ ଅତିଥିମାନେ ଆସିଥିଲେ ଏବଂ ଅଙ୍ଗନବାଡ଼ି ୱାର୍କର୍ସ ଆଉ ଆମର ଯେଉଁ ସର୍ଭାଇଭର୍ସ ମାନେ ରହୁଛନ୍ତି ହୋମ୍ରେ, ସେମାନେ ରହିଥିଲେ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଡାକିଥିଲୁ। ସମସ୍ତେ ଏଥିରେ ସଚେତନତା କରାଯାଇଥିଲା ଏବଂ ସେମାନଙ୍କୁ ଗୋଟେ ବାର୍ତ୍ତା ଆମେ ଦେଲୁ, ତମେ ଯାଇକି ଏଇଠି ସୀମିତ ନ ରହି ଆଉ ପାଞ୍ଚ ଜଣଙ୍କୁ ଏ ବାର୍ତ୍ତା ଦିଅ ଏବଂ ଏହାର ପ୍ରଚାର ପ୍ରସାର କର, ଯେଉଁଥିରେ ଅନ୍ୟମାନେ ବି ଏଥିରେ ସଚେତନ ହେଇପାରିବେ।
ଧନ୍ୟବାଦ।